ଯେ କାହାଣୀଟା ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ, ଯେହେତୁ ତାର ଚରିତ୍ର ଆଉ ତାର କାହାଣୀଟା ଆମ ଓଡ଼ିଆ ପରିବାରର ଗୋଟେ ଗୋଟେ ସଦସ୍ୟ ସେଇ କାହାଣୀ ଭିତରେ ଅଛନ୍ତି।
ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଯେ ଗୋଟେ ପାରିବାରିକ କାହାଣୀ, ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଆମେ ନେଇକି ଆସିବା ଆଉ ଲୋକ ସେ ଅଡିଏନ୍ସ ସେଟାକୁ କେତେ ମାତ୍ରାରେ ତାକୁ ଆକ୍ସେପ୍ଟ କରିବେ, ସେଟା ଆମ ଟିମ୍ର ଚ୍ୟାଲେଞ୍ଜ ଥିଲା।
ହଁ, ଠିକ କହିଲେ ଆପଣ କି ଆମେ ତ ଯେତେବେଳେ ଏଇଟାକୁ, ଏଇ ଷ୍ଟୋରିଟାକୁ ଯେତେବେଳେ ସୁଟ୍ କରିବୁ ପ୍ଲାନ୍ କଲୁ, ଫିଲ୍ମଟା ରିଲିଜ ମାନେ ପ୍ଲାନିଂ ହେଲା କି ନେଇ ଏଇ ଷ୍ଟୋରି ଉପରେ ଆମେ କରିବା ବୋଲି, ତ ଆମେ କେବେ ବି ଭାବିନଥିଲୁ ଆକ୍ଚୁଆଲି ଯେ ଏତେ ଲୋକ ଭଲ ପାଇବେ ସିନେମାଟାକୁ। ଆଉ ଗୋଟେ ବଡ଼ କଥା ହେଉଛି ଗୋଟେ ଅଫ୍ ସିଜନରେ ରିଲିଜ୍ କରିବା ଆଉ ଦେନ୍ ତାଠୁ କି ଏଇ ଟାଇପ୍ର କାହାଣୀ, ଗୋଟେ ଫ୍ୟାମିଲି ଡ୍ରାମାକୁ ନେଇକି ଗୋଟେ ରିଲିଜ୍ କରିବା, ତାଠୁ କି କାଷ୍ଟ ଯେଉଁମାନେ ଅଛନ୍ତି ସେମାନେ ସେମିତି ମାନେ ଆମର ଯେମିତି କ'ଣ ମାନେ ଯେଉଁ ଷ୍ଟାରକୁ ଯେଉଁମାନେ ପବ୍ଲିକ ନର୍ମାଲି ଖୋଜେ, ସେଇଆ ନାହିଁ। କିନ୍ତୁ ତଥାପି ଲୋକଙ୍କର ଏତେ ଭଲ ପାଇବା ରହିବ ଆମେ କେବେ ବି ଭାବିନଥିଲୁ। ନା ଆମେ ପ୍ରଡକ୍ସନ୍ ନା ପ୍ରଡ୍ୟୁସର ଭାବିଥିଲେ ନା ଆମେ ଡିରେକ୍ଟର ଭାବିଥିଲୁ। କିନ୍ତୁ ଏତିକି ବିଶ୍ୱାସ ଥିଲା ଏଇ କାହାଣୀ ଉପରେ ଯେ କାହାଣୀଟା ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ, ଯେହେତୁ ତାର ଚରିତ୍ର ଆଉ ତାର କାହାଣୀଟା ଆମ ଓଡ଼ିଆ ପରିବାରର ଗୋଟେ ଗୋଟେ ସଦସ୍ୟ ସେଇ କାହାଣୀ ଭିତରେ ଅଛନ୍ତି, ସେ ଫିଲ୍ମର ଚରିତ୍ର। ଏତିକି ଆମର ଭରସା ଥିଲା ଯେ ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କିନ୍ତୁ ଏତେ ଭଲ ଲାଗିବ ଆଉ ବୋଲି ଆମେ ଭାବିନଥିଲୁ। କ'ଣ ମାନେ ଆମର ଏଇଟା ଫୋର୍ଥ ୱିକ୍ କଣ୍ଟିନ୍ୟୁ ହେଉଛି। ଆଇଏମ୍ଡିବିରେ ରେଟିଂ ଆଉ ବୁକ୍ ମାଇ ଶୋରେ ଯେତିକି ରେଟିଂ ସେମାନେ ଦେଇଛନ୍ତି ବର୍ତ୍ତମାନ ଯାଏ, ମାନେ ବହୁତ ଖୁସି ଲାଗୁଛି ଆମକୁ କି ତାଙ୍କ ଭଲ ପାଇବାଟା ଏଇ ସିନେମା ସାଙ୍ଗେ ରହିଛି। ଆଶା କରୁଛୁ ଯେଉଁମାନେ ସିନେମାଟାକୁ ଦେଖିନାହାନ୍ତି, ସେମାନେ ଆସିକି ସିନେମାଟାକୁ ପୁଣି ଥରେ ଦେଖନ୍ତୁ ଆଉ ଜାଣିପାରିବେ ଓଡ଼ିଆ ସିନେମା ବର୍ତ୍ତମାନ କେଉଁ ଯାଏ ପହଞ୍ଚିଲାଣି। ଆଉ ଆମେ ତାଙ୍କ ଭଲ ପାଇବା ନିଶ୍ଚିତ ଭାବରେ ଚାହୁଁଛୁ ଆଉ ସେମାନେ ଭଲ ପାଇଲେ ହିଁ ଆମ ଓଡ଼ିଆ ସିନେମା ଆଗକୁ ଯାଇପାରିବ।
ହଁ, ସେଟା ତ ବହୁତ ଖୁସି ଲାଗୁଛି। ଅବଭିୟସଲି ଆମ ଟିମ୍ ସମସ୍ତଙ୍କୁ ଆମେ ସମସ୍ତେ ଖୁସି ଅଛୁ ସେଥିପାଇଁ। ତ ଅବଭିୟସଲି ଖୁସି ହିଁ ଲାଗିବ ଯେ 30 ଦିନ ଗୋଟେ ସିନେମାଟା ଆମର ଓଡ଼ିଆ ସିନେମା ହେଇକି ଆମେ 30 ଦିନ କମ୍ପ୍ଲିଟ୍ କରିବାକୁ ଯାଉଛୁ, ତ ଖୁସି ଲାଗୁଛି।
ମ୍ୟାଡ଼ାମ, କୁହାଯାଏ ଲଭ୍, ଥ୍ରିଲର, ଆକ୍ସନ ଥିଲେ ସିନେମାଟି ଚାଲେ। କିନ୍ତୁ ଏ ସିନେମାରେ ଲଭ୍ ନାହିଁ, ଥ୍ରିଲର ନାହିଁ, ଆକ୍ସନ ନାହିଁ, ରୋମାନ୍ସ ନାହିଁ, ଫାଇଟ୍ ନାହିଁ। ତଥାପି ସିନେମାଟା ଆଜି ଲୋକାଦୃତ ହେଇପାରିଛି ଆଉ ସମସ୍ତେ ଶିଖୁଛନ୍ତି ଗୋଟେ ମୁରବୀର ଡେଡିକେସନ କ'ଣ, ତା ଡିଟର୍ମିନେସନ କ'ଣ, ତା ରେସ୍ପନ୍ସିବିଲିଟି କ'ଣ, ସବୁ ଜାଣୁଛନ୍ତି। କୋଉଠି ନା କୋଉଠି ସବୁ କନସେପ୍ଟ ଆଜି ଭୁଲ କରିଛି କି ଯୋଉ ଲୋକ ଯୋଉ ଭାବୁଥିଲେ ଲଭ୍, ଥ୍ରିଲର, ଆକ୍ସନ ହେଲେ ସିନେମା ଚାଲିବ, ନହେଲେ ଚାଲିବନି?
ଏକ୍ଜାକ୍ଟଲି, ତ ଆପଣ ତ ଯାହା ମାନେ ଯୋଉଟା କହିଛନ୍ତି ଠିକ କହୁଛନ୍ତି ଯେ ସେ ଯୋଉଟା ଆମ ମାଇଣ୍ଡ ସେଟ୍ ରହିଯାଇଛି, ଲଭ୍, ଥ୍ରିଲର, ଆକ୍ସନ ହଉ, ରୋମାଣ୍ଟିକ ସଙ୍ଗ ହଉ କି କମେଡି ହଉ କି ଯାହା ବି, ତ ସେଇଟା ରହିଲେ ହିଁ ଗୋଟେ ଫର୍ମୁଲା ସିନେମା ହେଇପାରିବ ବୋଲି ସେଇଟା ଗୋଟେ ଆମର ଧାରଣା ଥିଲା ସମସ୍ତଙ୍କର। କିନ୍ତୁ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଯେ ଗୋଟେ ପାରିବାରିକ କାହାଣୀ, ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଆମେ ନେଇକି ଆସିବା ଆଉ ଲୋକ ସେ ଅଡିଏନ୍ସ ସେଟାକୁ କେତେ ମାତ୍ରାରେ ତାକୁ ଆକ୍ସେପ୍ଟ କରିବେ, ସେଟା ଆମ ଟିମ୍ର ଚ୍ୟାଲେଞ୍ଜ ଥିଲା। ତ ସେଟା ପାଇଁକା ଆମେ ପୁରା ମାନେ ପ୍ରସ୍ତୁତ ହେଇକି ଥିଲୁ। ଆଉ ଆଜି ଯୋଉଟା ରେଜଲ୍ଟ ଆମେ ପାଉଛୁ, ସେଥିପାଇଁ ଆମେ ମାନେ ଅଡିଏନ୍ସକୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସେତିକି ଆମକୁ ମାନେ ସିନେମାକୁ ଭଲ ପାଉଛନ୍ତି। ସେଥିପାଇଁ ଆମେ ବହୁତ ଆପଣଙ୍କ ପାଖରେ ସବୁବେଳେ ଋଣୀ।
ମ୍ୟାଡ଼ାମ, ବହୁତ ଗୁଡ଼େ ସିନ୍ ଥିଲା, ତା ଦେହରେ ଲୋକ କାନ୍ଦିକିରି କାନ୍ଦିଛନ୍ତି ହଲ୍ ଭିତରେ। ତ ଆପଣଙ୍କର କ'ଣ ଅଭିଜ୍ଞତା ରହିଛି? ଆପଣଙ୍କ ପରିବାରରେ ବି ଏମିତି ମୁରବୀ ଆପଣଙ୍କ ଜୁଟିଥିଲା ନା କୋଉ ଟାଇପର ମୁରବୀ ଜୁଟିଥିଲା ଦିଟା କ୍ୟାରେକ୍ଟର ଭିତରେ?
ନାଇଁ, ସେଇଟା ମାନେ ଅଭିଜ୍ଞତା କହିଲେ ତ ସମସ୍ତଙ୍କର ଘରେ ନିଶ୍ଚୟ, ଆପଣମାନଙ୍କ ଘରେ ବି ସେମିତି ଯଦି ଦେଖିଥିବେ ସିନେମା ଆପଣମାନେ, ତାହେଲେ ଆପଣ ଜାଣିଥିବେ ଯେ ଦୁଇଟା ପ୍ରକାର ମୁରବୀ ଘରେ ରୁହନ୍ତି। ତ ଆମ ଘରେ ବି ସେମିତି, ମାନେ ଏତେଟା ମାନେ ରେଷ୍ଟ୍ରିକ୍ଟେଡ ନୁହେଁ, ଯେହେତୁ କାହା କାହା ଘରେ ସେମିତି ବି ଅଛନ୍ତି। ମୁଁ ବହୁତ ଏଇ ସିନେମା ଦେଖିଲା ପରେ ବହୁତ ଜଣ ଆସିକି ମତେ ମେସେଜ କରିଛନ୍ତି, କଲ୍ କରିଛନ୍ତି ଯେ ନିଜରୁ କହିଛନ୍ତି ଯେ ଆମେ ଏମିତି ଥିଲୁ, ମାନେ ଯୋଉମାନେ ମୁରବୀ କଥା କହୁଛି ମୁଁ, ତ ସେମାନେ ନିଜେ କହିଛନ୍ତି ଯେ ଆମେ ଏମିତି ଥିଲୁ ଆଉ ଆମେ ଏଇ ସିନେମା ଦେଖିକି ଆମ ପର୍ସପେକ୍ଟିଭ ଟାକୁ ଚେଞ୍ଜ କରିଛୁ। ତ ଏଇଟା ଆମେ କାହାକୁ ସ୍କ୍ରିପ୍ଟ କରିକି ତ ଦେଇନୁ କି କହିବା ପାଇଁ, ତ ତମ ମନରୁ ହିଁ ସେ ଜିନିଷଟା ଆସୁଛି। ତ ସେଇଟା ପାଇଁକା ବହୁତ ଖୁସି ଲାଗୁଛି, ଯାହା ହଉ ମାନେ ଅଡିଏନ୍ସ ସେତିକି ଆକ୍ସେପ୍ଟ କରୁଛନ୍ତି ନିଜର, ଯଦି ସେମାନେ ସେମିତି ଭୁଲ କରିଛନ୍ତି ତ ସେଟାକୁ ସେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତ ଆମର ଯେମିତି ଟ୍ୟାଗଲାଇନ ଅଛି "ଚେଞ୍ଜ ଦ ଚ୍ୟାନେଲ", ତ ସେଇ ଚ୍ୟାନେଲଟାକୁ ସେ ନିଜକୁ ଉପରେ ପ୍ରୟୋଗ କରୁଛନ୍ତି, ସେଇଟା ପାଇଁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଗୋଟେ ବୋତଲ।